ବୋଉର ହାତ ବାକ୍ସ ଚଳଚ୍ଚିତ୍ର ଅଡିଓ ରିଲିଜ ହେଉଛି। ତାର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ମୋତେ ଦିଆହେଇଛି। ତେଣୁ ଏଇଟା ମୋର ପ୍ରଥମ ପ୍ରୟାସ। ମୁଁ ଏହା ପୂର୍ବରୁ କୌଣସି ଅନୁଭୂତି ନାହିଁ ଚଳଚ୍ଚିତ୍ରରେ ସଙ୍ଗୀତ ଦେବାର, କିନ୍ତୁ ଯେହେତୁ ଏହାର ନିର୍ଦ୍ଦେଶକ ନାରାୟଣ ପତି ମହୋଦୟ ଯେ ମୋତେ ମନୋନୀତ କରିଛନ୍ତି, ଯେହେତୁ ମୋର ଶାସ୍ତ୍ରୀୟ ସଙ୍ଗୀତ ବ୍ୟାକଗ୍ରାଉଣ୍ଡ ବୋଲି ଏବଂ ଏହାର ସଙ୍ଗୀତ ରାଗ ଆଧାରିତ ହୋଇପାରିବ ବୋଲି ପ୍ରଚେଷ୍ଟା କରିଛି। ଯାହା ତା ହେଇଛି ସେଇଟା ମୋ ଦ୍ୱାରା ଯେତିକି ସମ୍ଭବ ହୋଇପାରିଛି। ତେଣୁ ଆପଣମାନଙ୍କ ଆଶୀର୍ବାଦରୁ ଏଇ ଚଳଚ୍ଚିତ୍ର ଆହୁରି ଆଗକୁ ଯିବ ବୋଲି ଆଶା କରୁଛି। ତାର ଯେଉଁ ପ୍ରଥମ ଗୀତଟି ଅଛି ଭଙ୍ଗା ଆଇନାରେ ପଡ଼େ ଆଲୁଅ, ତାକୁ ରାଗ ତୋଡ଼ି ଭିତରେ, ଯେହେତୁ ବିରହ ରାଗ ଗୋଟେ ବିରହ କଥା, ତେଣୁ ବିରହ ରାଗ ଗୋଟେ ଆମର ତୋଡ଼ି, ଭଙ୍ଗା ଆଇନାରେ ପଡ଼େ ଆଲୁଅ।
ଦର୍ଶକ ଦେଖିବେ ବୋଉ ଶବ୍ଦର ମହତ୍ତ୍ୱ ଏବଂ ବୋଉ ଥିଲେ କ'ଣ ହୁଏ, ବୋଉ କିଭଳି ଭାବରେ ତାର ସନ୍ତାନକୁ ଭଲ ପାଏ ଏବଂ ସନ୍ତାନମାନଙ୍କର ବୋଉ ପ୍ରତି କର୍ତ୍ତବ୍ୟ କ'ଣ ଅଛି ଏବଂ କ'ଣ ରହିବା ଉଚିତ। ହାତ ବାକ୍ସରେ ଅଛି ଅନେକ ସ୍ନେହ, ଅନେକ ମମତା, ଯାହାକି ଦର୍ଶକ ଦେଖି ସାରିଲା ପରେ ଜାଣିବେ ଛପି ରହିଥିବା ହାତ ବାକ୍ସରେ ସବୁ ଜିନିଷ ଗୁଡ଼ିକ। ସବୁ ମେସେଜ ହେଉଛି ଯେ ଆମେ ଭଲ ପାଇବା ଯେତିକି ଆଶା କରୁ ଆମର ନିଜର ଲୋକମାନଙ୍କ ଠାରୁ, ନିଜର ପ୍ରିୟଜନଙ୍କ ଠାରୁ ଭଲ ପାଇବା ସେତିକି ଦେବା ମଧ୍ୟ ଉଚିତ।
ବୋଉର ହାତ ବାକ୍ସ ବହୁତ ୟୁନିକ୍ ନାଁ ଅଛି। ୟେସ୍, ଖାଲି ନାଁ ୟୁନିକ୍ ନୁହଁ, ଷ୍ଟୋରି ବି ୟୁନିକ୍। ସେଥିରେ ଏତେ ଭଲ ପାଇବା ଭରପୁର ଅଛି। ଲାଗିବ ଯେମିତି ଯେତେବେଳେ ଦର୍ଶକ ଫିଲ୍ମ ଦେଖିବେ, ଲାଗିବ ଯେମିତି ଆମର ଷ୍ଟୋରି, ଆମ ଭିତର ଷ୍ଟୋରି। ଯେତେବେଳେ ସ୍କ୍ରିପ୍ଟ ମୋ କତିକି ଆସିଲା, ସ୍କ୍ରିପ୍ଟର ଯେଉଁ ସ୍କ୍ରିନ୍ ପ୍ଲେ ହେଇଛି, ଏତେ ସୁନ୍ଦର ଭାବରେ ମିଷ୍ଟର ନାରାୟଣ ପତି କରିଛନ୍ତି। That was real inspired me to make this film.
Role ବିଷୟରେ ଯେହେତୁ ସାର୍ ମୋତେ କାମ କରିବାକୁ ଦେଇଥିଲେ ଏହି ଫିଲ୍ମରେ, ମାନେ ତାଙ୍କୁ ଏତେ ଧନ୍ୟବାଦ ଜଣାଇବାକୁ ଇଚ୍ଛା ହେଉଛି, ମାନେ କହିହେବନି। ମାନେ ସିଏ ମୋତେ ଡାକିଥିଲେ ମାନେ ସାଙ୍ଗର ରୋଲ୍ ନେବା ପାଇଁ, କିନ୍ତୁ କେତେବେଳେ କ'ଣ ପରିବର୍ତ୍ତନ ହେଇଗଲା, ସିଏ ମୋତେ କହିଲେ କି ତୁ ହିରୋର ଛୋଟବେଳ ରୋଲ୍ ନେବୁ।
ଏଥିରେ ଆପଣଙ୍କ ରୋଲ୍ କ'ଣ ଅଛି?
ଏଥିରେ ହିରୋର ଛୋଟବେଳ ଅଛି।
କ'ଣ ଏମିତି ଏକ୍ସଟ୍ରା କାହାଣୀ ଅଛି ଯେ ସବୁଥିରେ ସେ କପି ପେଷ୍ଟ ସଂସ୍କୃତିକୁ ନେଇ କିଛି ନାହିଁ, ସିନେମା କିଛି ହେଉନି। କିନ୍ତୁ ମୁଁ ଏତିକି ଖାଲି କହିବି, ଆପଣମାନେ ଯାହା ଭାବୁଛନ୍ତି, ଯାହା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ କହୁଛନ୍ତି। ଆଜି ବି ଆଜିକା ଡେଟ୍ରେ, ଆଜିକା ସମାଜରେ, ଆଜିକା ପିଢ଼ିରେ ନେଇକି ବି ନିଚ୍ଛକ ଓଡ଼ିଆ କାହାଣୀ ତିଆରି ହେଇପାରେ ବୋଲି ଆଉ ଚେଷ୍ଟା ବି କରିଛୁ ତିଆରି କରିବା ପାଇଁ, ତିଆରି ହେଇଛି ମଧ୍ୟ। ଆପଣମାନେ ଦେଖନ୍ତୁ, ଜାଣିପାରିବେ ଯେ ହଁ, ଆଜିକା ଡେଟ୍ରେ ଓଡ଼ିଆ ଘରର କାହାଣୀ, ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ନେଇ କାହାଣୀ ତିଆରି ହେଉଛି। ଆଶା କରୁଛି ଆପଣମାନେ ଏଇ ଚଳଚ୍ଚିତ୍ର ଦେଖିଲା ପରେ ନିହାତି କହିବେ ଯେ ହଁ, ଓଡ଼ିଆ ଘରର କାହାଣୀ ଅଛି ଆଉ ତିଆରି ହେଉଛି।
ବହୁତ ଖୁସି ଲାଗିଛି। ପ୍ରୋଜେକ୍ଟ ଗୋଟେ ବହୁତ ଇନୋଭେଟିଭ୍ ଥିଲା, ବହୁତ ହି ଡିଫରେଣ୍ଟ ଥିଲା। ୟାର ଷ୍ଟୋରି ଲାଇନ୍, ୟାର ଡାଇଲଗ୍, ୟାର ସୁଟିଂ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା ଆଣ୍ଡ ଖୁସି ଲାଗିଲା ବହୁତ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁକା। ଇଭେନ୍ ଆମର ଯିଏ ଅଛନ୍ତି ସାର୍, ପତି ସାର୍ ଯିଏ ଅଛନ୍ତି, ସେ ବି ତାଙ୍କ ସହିତ କାମ କରିକି ବି ବହୁତ ଖୁସି ଲାଗିଲା, ଯେହେତୁ ସେ ଏନ୍ଏସ୍ଡିଆନ୍, ସୋ ତାଙ୍କ ସହିତ କାମ କରିକି ବହୁତ ଖୁସି ଲାଗିଲା। ଆଣ୍ଡ ଆଗକୁ ଷ୍ଟୋରିରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ରିଲିଜ୍ ହେଲେ ତ ଆପଣମାନେ ନିହାତି ଦେଖିବେ ଆଣ୍ଡ ଜାଣିପାରିବେ।